ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ପଞ୍ଚବିଂଶ ଅଧ୍ୟାୟରେ ଶୁଣିବା ରଥତ୍ରୟର ପ୍ରତିଷ୍ଠା। ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଜିଜ୍ଞାସିତ ସକଳ ଦ୍ରବ୍ୟ ଶାସ୍ତ୍ର ମତେ ଗୋଟିଏ ବିବରଣ ପତ୍ରରେ ଲେଖି ରାଜାଙ୍କୁ ଜଣାଇଲେ। ରାଜା ତାହା ପଦ୍ମନିଧିଙ୍କୁ ଯୋଗାଡ଼ କରିବାକୁ କହିଲେ। କିନ୍ତୁ ପ୍ରଥମେ ସ୍ୱର୍ଣ୍ଣମୟୀ ଶାଳା, ଯେଉଁଥିରେ କି ବ୍ରହ୍ମାଙ୍କର ନିବାସ ଓ ବ୍ରହ୍ମର୍ଷିମାନଙ୍କର ନିଳୟ ନିର୍ମାଣ ପାଇଁ ଆଜ୍ଞା ଦେଲେ। ସେହିପରି ଇନ୍ଦ୍ରାଦି ସୁରଗଣ, ସିଦ୍ଧଗଣ, ମର୍ତ୍ତ୍ୟବାସୀ, ପାତାଳବାସୀ ସମସ୍ତଙ୍କର ଅବସ୍ଥାନ ପାଇଁ ଗୃହ ନିର୍ମାଣ କରିବାକୁ ଆଦେଶ ଦେଲେ। ତୁମ୍ଭକୁ ବିଶ୍ୱକର୍ମା ମଧ୍ୟ ନିର୍ମାଣରେ ସାହାଯ୍ୟ କରିବେ ବୋଲି ରାଜା କହିଥିଲେ। ଏହି ସମୟରେ ନାରଦ କହିଥିଲେ, ତାହା ସହିତ ତିନୋଟି ରଥ ଯେପରି ସୁଗଠିତ ହେବ ଏବଂ ସ୍ୱର୍ଣ୍ଣ ଅଳଙ୍କାର, ମାଲ୍ୟ ଓ ବସ୍ତ୍ରରେ ରଥତ୍ରୟ ସୁସଜ୍ଜିତ ହେବେ। ଶ୍ରୀ ବାସୁଦେବଙ୍କ ରଥ ଗରୁଡ଼ ଧ୍ୱଜରେ, ସୁଭଦ୍ରାଙ୍କ ରଥ ପଦ୍ମଧ୍ୱଜରେ ସ୍ଥାପିତ ହେବ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥର ଚକ ଯଥାକ୍ରମେ 16, 14 ଓ 12 ଚକ ବିଶିଷ୍ଟ ହେବ। ବିଷ୍ଣୁଙ୍କ ରଥର ଉଚ୍ଚତା 16 ହାତ, ବଳରାମଙ୍କ ରଥର ହାତ 14 ହାତ, ସୁଭଦ୍ରାଙ୍କ ରଥର ଉଚ୍ଚତା 12 ହାତ ହେବ। ବଳଭଦ୍ରଙ୍କ ଅବତାର ଅନନ୍ତ ଦେବଙ୍କ ହସ୍ତତଳ ହେତୁ ଏହାର ନାମ ତାଳ। ଏହି ରଥ ଧ୍ୱଜରେ ହଳ ଓ ଲଙ୍ଗଳ ଚିହ୍ନଯୁକ୍ତ ହେବ। ଏଣୁ ଏ ରଥର ନାମ ତାଳଧ୍ୱଜ। ଦେବମାନଙ୍କୁ ଅପ୍ରତିଷ୍ଠିତ ରଥରେ କଦାପି ଆରୋହଣ କରାଇବେ ନାହିଁ। ଶ୍ରୀହରିଙ୍କର ରଥ ପ୍ରତିଷ୍ଠା ସର୍ବପ୍ରଥମେ କରିବେ। ନାରଦଙ୍କ ଆଦେଶ ପାଇ ବିଶ୍ୱକର୍ମା ପଦ୍ମନିଧିଙ୍କ ଦ୍ୱାରା ଏକ ଦିବସ ମଧ୍ୟରେ ତିନି ରଥ ନିର୍ମାଣ କରିଦେଲେ। ଏହା ମଧ୍ୟରେ ବିଭିନ୍ନ ପ୍ରକାର ଧ୍ୱଜ, ପୁତ୍ତଳି ଇତ୍ୟାଦି ରଥମାନଙ୍କର ଶୋଭାବର୍ଦ୍ଧନ କରୁଥାଏ। ରଥମାନଙ୍କର ଆକର୍ଷଣ ରଜ୍ଜୁ ଅତି ସୁଦୃଢ଼। ବାୟୁ ବେଗଗାମୀ ଘୋଡ଼ା ମଧ୍ୟ ସେଥିରେ ସଂଯୋଜିତ ଥାଆନ୍ତି। ଋଷିବର ନାରଦ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁଭଲଗ୍ନ ଓ ତିଥିରେ ରଥମାନଙ୍କର ପ୍ରତିଷ୍ଠା କରିଥିଲେ। ରଥ ପ୍ରତିଷ୍ଠା ସମୟରେ ବେଦଧ୍ୱନି, ଶଙ୍ଖନାଦ ଏବଂ ବିଭିନ୍ନ ବାଦ୍ୟନାଦ କରି ପୁରୁଷ ସୂକ୍ତ ମନ୍ତ୍ରରେ ଗରୁଡ଼ ଧ୍ୱଜକୁ ରଥର ଉପରିଭାଗରେ ସ୍ଥାପନ କରିଥିଲେ। ରଥ ପ୍ରତିଷ୍ଠା ପରେ ପୂର୍ଣ୍ଣାହୁତି ଶେଷ କରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବେ। ତତ୍ପରେ ବ୍ରାହ୍ମଣଙ୍କୁ ମଧୁଘୃତ ମିଶ୍ରିତ ପାୟସ ଭୋଜନ କରାଇବେ। ଏହିପରି ଦ୍ୱାଦଶାକ୍ଷର ମୂଳ ମନ୍ତ୍ରରେ ବଳଦାମଙ୍କ ରଥ ଓ ଲକ୍ଷ୍ମୀସୂକ୍ତ ମନ୍ତ୍ରରେ ସୁଭଦ୍ରାଙ୍କ ରଥକୁ ପ୍ରତିଷ୍ଠା କରିବେ। ରଥତ୍ରୟରେ ଘୃତ ଦ୍ୱାରା ହୋମକ୍ରିୟା ପୃଥକ ପୃଥକ ଭାବରେ କରି କ୍ରମାନ୍ୱୟରେ ପାଞ୍ଚ ପାଞ୍ଚ ଥର ଆହୁତି ଦେବେ। ଏହି ପ୍ରକାରେ ରଥଗୁଡ଼ିକ ପ୍ରତିଷ୍ଠା କରି ଗୋ, ବସ୍ତ୍ର, ସୁବର୍ଣ୍ଣ ଓ ଦକ୍ଷିଣା ଦେବଙ୍କ ପ୍ରତି ଭକ୍ତି ରଖି ଦାନ କରିବେ। ଏହିପରି ଭାବରେ ରଥ ପ୍ରତିଷ୍ଠିତ ହେଲା ପରେ ବିଧିବିଧାନରେ ବେଦଧ୍ୱନି ସହିତ ସେଥିରେ ଦେବତାମାନଙ୍କୁ ଆରୋହଣ କରାଇବେ। ସେହି ସମୟରେ ଜୟଧ୍ୱନି, ମଙ୍ଗଳ ନିନାଦ ଓ ବାଦ୍ୟଧ୍ୱନି, ଚାମର ବାଦନ, ପୁଷ୍ପବର୍ଷଣ ଇତ୍ୟାଦି କରିବେ। ଶେଷରେ ବିଷ୍ଣୁଭକ୍ତ ପୁରୁଷମାନଙ୍କ ଦ୍ୱାରା ଦୋଷଶୂନ୍ୟ ଭାବରେ ରଥ ଚାଳନା କରିବେ। ରଥର ଉପରିଭାଗରେ ବଳି ମନ୍ତ୍ର ବା ପୂଜା ଉପହାର କରି ଦେବତାମାନଙ୍କୁ ସନ୍ତୁଷ୍ଟ କରିବେ। କହିବେ, ହେ ଦେବଗଣ, ଆମ୍ଭ ପ୍ରଦତ୍ତ ବଳି ଗ୍ରହଣ କରନ୍ତୁ ଓ ଜଗତର ମଙ୍ଗଳ ବିଧାନ କରନ୍ତୁ। ଆପଣମାନେ ଏ ରଥ ଉତ୍ସବରେ ବିଘ୍ନ ଘଟାନ୍ତୁ ନାହିଁ। ରଥରେ ଯେଉଁ ସବୁ ଅଶୁଭ ଘଟିବାର ସମ୍ଭାବନା ଥାଏ ତାହା ଏହି ପ୍ରକାର। ରଥର ଈଶା ଭଗ୍ନ ହେଲେ ବ୍ରାହ୍ମଣ କୂଳରେ ଭୟ, ଅକ୍ଷଭଙ୍ଗ ହେଲେ କ୍ଷତ୍ରିୟର, ତୁଳାଭଗ୍ନ ହେଲେ ବୈଶ୍ୟର ଓ ସମୀଭଙ୍ଗ ହେଲେ ଶୂଦ୍ରର ଭୟ ଜନ୍ମେ। ଧୁରାଭଗ୍ନରେ ଅନାବୃଷ୍ଟି, ପୀଢ଼ଭଙ୍ଗରେ ପ୍ରଜାଭୟ, ଚକ୍ରଭଙ୍ଗରେ ପରଚକ୍ରଗତି ବୋଲି ଜାଣ। ରଥର ଧ୍ୱଜ ପତନ ହେଲେ ରାଜ୍ୟ ଅନ୍ୟ ଦ୍ୱାରା ଅଧିକୃତ ହେବ। ପ୍ରତିଭାମାନଙ୍କର କୌଣସି ପ୍ରକାର ଅଙ୍ଗଭଙ୍ଗରେ ରାଜାଙ୍କ ମୃତ୍ୟୁ। ଯଦି ରଥ ବିନଷ୍ଟ ହୁଏ ତେବେ ଜନପଦ ଧ୍ୱଂସ ହୋଇଯିବ। ଯେଉଁ ସ୍ଥାନରେ ରଥର ଦୋଷ ଘଟିବ ସେହି ସ୍ଥାନରେ ଦୀକ୍ଷିତ ବ୍ୟକ୍ତି ପ୍ରତ୍ୟେକ ଦେବଙ୍କର ମନ୍ତ୍ର ଉଚ୍ଚାରଣ କରି ହୋମ କରିବେ। ହୋମ ଶେଷରେ ବ୍ରାହ୍ମଣମାନଙ୍କ ସହିତ ଶାନ୍ତିବାଚନ କାର୍ଯ୍ୟ କରିବେ। ବ୍ରାହ୍ମଣମାନଙ୍କର ମଙ୍ଗଳ ହେଉ, ରାଜାଙ୍କର ଶୁଭ ହେଉ, ପ୍ରଜାଙ୍କର ମଙ୍ଗଳ ହେଉ, ଜଗତର ଶାନ୍ତି ହେଉ, ଆମ୍ଭମାନଙ୍କର ତଥା ସର୍ବପ୍ରାଣୀଙ୍କର ମଙ୍ଗଳ ହେଉ, ଦେବତାଙ୍କର ଶାନ୍ତି, ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକର ଶୁଭ ହେଉ, ସର୍ବତ୍ର ଶାନ୍ତି ଓ ମଙ୍ଗଳ ବିରାଜମାନ ରହୁ। ହେ ଦେବ, ଆପଣ ଜଗତର ସୃଷ୍ଟିକର୍ତ୍ତା ଓ ପାଳନକର୍ତ୍ତା। ହେ ଦେବେଶ, ଆପଣ ପ୍ରଜା ପାଳନ କରନ୍ତୁ। ହେ ଜଗତପତେ, ଆପଣ ଶାନ୍ତି ବିସ୍ତାର କରନ୍ତୁ। ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।